ବେଲ୍ଟ ବି ଲଗେଇ ପାରୁନି। ବେଲ୍ଟ
ବି ଲଗେଇ ପାରୁନାହାନ୍ତି।
ବେଲ୍ଟ ଲଗେଇ ପାରୁନି। ବେଲ୍ଟରେ ହୋଲ୍ ଗୋଟେ ଆଡ଼େ, ଗୋଳଉଛି ଗୋଟେ ଆଡ଼େ, କହୁଛି ହଉ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚି ରହିବାକୁ ଦେଉଛ ବଢ଼ା ବାଣ୍ଟି। ଏ କରମ ଏ ଧରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?
ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ରଶ୍ମିତା ଦେଖିପାରୁଥିବେ, ରଶ୍ମିତା ଦିଦି, ଆପଣମାନଙ୍କ ରଶ୍ମିତା ଦିଦି, ମୋର ନୁହେଁ, ମୋର ସେ କେବଳ ରଶ୍ମିତା। ତ ରଶ୍ମିତା ସେଦିନ ସେଇ ଲୁଗାଟା ମୁଁ ଜନ୍ମଦିନ ଦିନ ଯେଉଁ ପିନ୍ଧିଲି, ତ ସେ ପିନ୍ଧିଛି। ତ ବହୁତ ଜଣଙ୍କର କମେଣ୍ଟ ବକ୍ସ ମୁଁ ଦେଖିଛି କି କହନ୍ତି କି ଆଚ୍ଛା, ତମ ଲୁଗା ତମ ଯା ପିନ୍ଧୁଛି, ତମେ ତମ ଯା ଲୁଗା ପିନ୍ଧୁଛ। ତ ଆକ୍ଚୁଆଲି ଏଇଟାକୁ ସ୍ନେହ କୁହାଯାଏ। ଆପଣମାନେ ଟିକେ ସେଇଟା କରିକି ଦେଖନ୍ତୁ, ଦେଖିବେ ତା ସହିତ ଆପଣଙ୍କୁ କେତେ ମଜା ମିଳିବ।
ସେ ମଜା ଜାଣିଥାନ୍ତେ ନା।
ଆଚ୍ଛା, ଉଭୟ ଉଭୟଙ୍କୁ ପ୍ରତ୍ୟେକଟି ଜିନିଷ ଯଦି ସେୟାର କରିପାରୁଛନ୍ତି, ତ ଜାଣନ୍ତୁ ଆପଣମାନେ ତାକୁ ଭଲ ପାଉଛନ୍ତି। ତ ଫାଇନାଲି ଏବେ ରୋଷେଇବାସ ଆମ ଦୁଇ ଜଣଙ୍କର ସରିଗଲା। ରୋଷେଇବାସ ସରିଗଲା, ତ ରଶ୍ମିତା ତା ଆଡ଼କୁ ଲାଗି, ନାନୀ ଚାଲୁନ, ଆମ ବାହାଘର କଥା କହିବା, ଆମେ ଶୁଣିବା। ତ ହଁ, ତାପରେ କ'ଣ କହୁଛି, ମୂଳରୁ ଆରମ୍ଭ କରିବି। ତ ଫାଷ୍ଟ ଯେତେବେଳେ ଅନି ଭାଇକି 23-24 ବର୍ଷ ହେଇଥିଲା, ତ ଘରେ ମା, ଯେହେତୁ ମା, ସେ ସବୁବେଳେ ଚାହିଁବେ କି ମୋ ଛୁଆ କେମିତି ଜଲ୍ଦି ବାହା ହେଇଯାଉ। କିନ୍ତୁ ମୁଁ ସେ ବାହାଘର ପାଇଁ ବିଲକୁଲ ପ୍ରଥମରୁ ରାଜି ନଥିଲି। ପ୍ରଥମ ରାଜି ନଥିଲି କାହିଁକି? ମୁଁ କହିଲି ଏତେ ଛୋଟ ଛୁଆ, ତାପରେ ଆପଣମାନେ ଜାଣିଛନ୍ତି ଅନି ଭାଇ ଏତେ ଚାଲାକ ଚତୁର ହେଇପାରେନି, ଏତେ ସ୍ମାର୍ଟ ଟିକେ ହେଇପାରେନି। ମୁଁ କହିଲି କି ସେ ପ୍ରଥମେ ଆଗେ ଗାଡ଼ି ଶିଖୁ, ଯେଉଁଟା ମେନ୍ ପଏଣ୍ଟ। ରଶ୍ମିତା ଦିଦି ଏବେ ସବୁବେଳେ ଯେଉଁ କଥାକୁ ନେଇକି ତା ସହିତ କୁଟ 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 କରି ଝଗଡ଼ା କରେ। ତ ମୁଁ ଜାଣିଛି, ମୁଁ ଯେଉଁ କଥାଟାକୁ ପୁରା ଗୋଟେ ମାଇଣ୍ଡ କରିଥିବି, ସେଇ କଥାଟା ହିଁ ବେଶୀ ଇସ୍ୟୁ ହୁଏ। ମୁଁ ସବୁବେଳେ ବାହାଘର ପୂର୍ବରୁ କୁହେ, ଅନି ତମେ ଗାଡ଼ି ଶିଖ, ନହେଲେ ତମ ସ୍ତ୍ରୀ ହେଲେ ତମକୁ ଗାଳି କରିବ, ଯେଉଁଟାକି ଏବେ ସେଟା ହେଉଛି। ତାକୁ ସବୁବେଳେ ଗାଳି କରୁଛି। ଯେତେବେଳେ ମୁଁ ଫାଷ୍ଟ ତାକୁ କହିଲି କି ତୁ ଭାଇଙ୍କର ଗ୍ଲାମରଟା ନେଇକି ଟିକେ ଶିଖ, ଗ୍ଲାମର ତାକୁ ଧରିବା ପାଇଁ ଦେଲି। ଅଗଣାରେ ବି ତାକୁ କହିଲି ଟିକେ ଗଡ଼ା ନବ ନବ ପୁରା ଢି କରିକି ଲଗେଇଦେବ କାନ୍ଥରେ। ହେଲେ ବି ମୁଁ ତ ସବୁବେଳେ କହିବି ତୁ ଗାଡ଼ି ଶିଖ, ଗାଡ଼ି ଶିଖ। କିନ୍ତୁ ମୋତେ ସମସ୍ତେ ଭୁଲ ବୁଝନ୍ତି, ମା ବାପା ସବୁବେଳେ ବୁଝନ୍ତି। ସେମାନେ ଏମିତି ବି କହିବା ପାଇଁ ପଛେଇ ନାହାନ୍ତି, କହିଛନ୍ତି କି ଇଏ ଚାହୁଁଛି କି ଆମ ପୁଅ ଗାଡ଼ି ଶିଖୁ ଶିଖୁ କେମିତି କିଛି ଗୋଟେ ହେଇଯାଉ। ଏମିତି ବି ମୋ ପାଇଁ ଇସ୍ୟୁ ଆସିଛି। ତାପରେ ହଉ ଠିକ୍ ଅଛି, ତାଙ୍କ ପୁଅ, ମୁଁ ତ ତାକୁ ଏତେ ପ୍ରେସ୍ କରିପାରିବିନି। ତ ସବୁବେଳେ ମୁଁ ତାକୁ କହୁଛି ଚାଲାକ ଚତୁର ଟିକେ।
ସେ ଯୋଉଟା ଭାବନ୍ତି ସେଇଟା କିନ୍ତୁ ଅସମ୍ଭବ।
ହଁ, ସେଇଟା ଅସମ୍ଭବ, ସେ ଜାଣିଥିବ, ମୁଁ ଜାଣିନି। ବାକି ସେ ମୋତେ କେତେ ଚିହ୍ନିଛି 2 ଇୟର୍ସ ଭିତରେ, ସେଇଟା ସେ ତାର କହିବ। କିନ୍ତୁ ମୁଁ କହୁଛି କ'ଣ କ'ଣ ସବୁ ହେଇଥିଲା। ତାପରେ ବାହାଘର ପ୍ରସ୍ତାବ ପାଇଁ ବହୁତ ସାରା ବାହାଘର ଆସିଲା। ମୁଁ କହିଲି ଆଉ ଟିକେ ତାକୁ ବୟସ ହଉ, ତାପରେ ବାହାଘର କରିବା। ତ ବାହାଘର ଖୋଜୁ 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 ପ୍ରାୟ ସେଥିରେ 2 ବର୍ଷ କେଉଁଠି ବାହାଘର ଭାଙ୍ଗିଲା, କେଉଁଠି କି କିଛି ଇସ୍ୟୁ କଲେ, କି କେଉଁଠି ଖୋଜିଲେ। ତ ନିହାତି ଯିଏ ଯେଉଁଠି ଝିଅ ଦେବ, ନିହାତି କିଛି ଗୋଟେ ଖୋଜିବ। ତାପରେ ଆଉ ଗୋଟେ ଏଠି ବାହାଘର ଠିକ୍ ହେଇଥିଲା, ଯେଉଁଠି ସମସ୍ତେ ରାଜି ହେଇଥିଲେ। ତ ସେ ବାହାଘରଟା ଆକ୍ଚୁଆଲି ମନକୁ ମନ ସେ ଝିଅ ପାଇଁ ଆଉ କେଉଁଠୁ ଟିକେ ଅନିଠାରୁ ବେଟର୍ ପ୍ରସ୍ତାବ ଆସିଲା, ସେଇଟା ସେ ଝିଅଟା ସେଇଟା ବାହା ହେଇଗଲା। କିନ୍ତୁ ଇସ୍ୟୁ ଆସିଲା ମୋ ନାଁରେ କି ମୁଁ ସେ ବାହାଘର ଭାଙ୍ଗିଦେଲି। କାହିଁକିନା ମୋର ମୋ ଘର ଲୋକ କେହି ନହେଲେ ବି ମୋତେ ଆକ୍ଚୁଆଲି ମୋର ଏଇ ଆଖପାଖ କିଛି ଲୋକ ଅଛନ୍ତି, ଯେଉଁମାନେ ମୁଁ ଜାଣେନି ସେମାନେ ମୋତେ
ଦେଖି ସହିପାରନ୍ତି।
ତ ସେମାନେ ସବୁବେଳେ କୁହନ୍ତି ମୁଁ କୁଆଡ଼େ ମୋ ଅନିକି ବାହା କରେଇଦେବାକୁ ଚାହେଁନି, ଆଉ ତା ସ୍ତ୍ରୀ ଆସିଲେ ମୁଁ କୁଆଡ଼େ ତା ସହିତ ବହୁତ କୁଆଡ଼େ ଝଗଡ଼ା କରିବି। କାହିଁକିନା ସେମାନେ ମୋ ଉପର ନେଚରଟାକୁ ଦେଖନ୍ତି। କାହିଁକିନା ମୋର ଫ୍ୟାମିଲିକୁ କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା ବେଳକୁ ଫାଷ୍ଟ ମୁଁ ଠିଆ ହେଇଥାଏ। ଭାଇନା ପଛରେ ଠିଆ ହେଇଥାନ୍ତି, ମୁଁ ଆଗରେ ଠିଆ ହୁଏ ସବୁବେଳେ। ମୁଁ ସବୁବେଳେ କୁହେ ମୋ ଫ୍ୟାମିଲି ପାଇଁ ଏତେ ମାନେ କେହି ହାର୍ମଫୁଲ୍ ନୁହନ୍ତି ମୋ। ତ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ତମେ କିଛି କାହାକୁ ମୁହଁ ନ ଖୋଲିକି କହିବ, ତ ନିହାତି ତମ ଉପରେ ଲୋକମାନେ ମାଡ଼ି ବସିବେ। ଇଭେନ୍ ଏ ଫ୍ୟାମିଲି ବହୁତ ସରଳ, କିନ୍ତୁ ମୁଁ ଭିତରେ ସରଳ ହୁଏ, କିନ୍ତୁ ଉପରେ ସମସ୍ତଙ୍କୁ ସବୁବେଳେ ଷ୍ଟ୍ରିକ୍ଟଲି ପୁରା ସତ୍ ରାସ୍ତାରେ ସବୁବେଳେ ଯିବା ପାଇଁ ଚାହେଁ। ଆଉ ଯାଇଛି ନା ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଜରିଆରେ ମୋର ଜାଣିପାରିବେ। ତାର ଫାଇନାଲି ଲାଷ୍ଟକୁ ରଶ୍ମିତାର ବାହାଘର ପାଇଁ ଫଟୋ ଆସିଲା। ତ ଫଟୋ ଯେତେବେଳେ ଆସିଲା, ରଶ୍ମିତା ସେ ଫଟୋ, ମୁଁ ଖାଇ ବସିଛି, ଆଫ୍ଟରନୁନ୍ ଟାଇମ୍ ହେଇଛି, ଜଣେ ଦାଦା ହେବେ, ସେ ଆଣିକି ଫଟୋ ଦେଖେଇଲେ। କହିଲେ, ଝିଅ ଦେଖିଲ ଫଟୋଟା କେମିତି ଲାଗୁଛି? ରଶ୍ମିତା ମୋଟା ଦେଖାଯାଉଥିଲା, ବହୁତ ମୋଟା। ମୁଁ କହିଲି, ମଲା ମୋଟିଟା। ତ କଲର୍ ବି କମ୍ ଥିଲା। କଲର୍ କମ୍ ପାଇଁ ମୋର କେବେ ମନ ଦୁଃଖ ନଥିଲା। ମୁଁ ସବୁବେଳେ ଚାହୁଁଥିଲି କି ଏଇ ଚାରିପାଖି ଲୋକ ଯେଉଁମାନେ ଭାବିଛନ୍ତି କି ଇଏ ଯାଆକୁ ଚଳେଇ ଦେବନି, କିନ୍ତୁ ମୋ ମନ ବୁଝିଲା ଭଳି ମା ମୋତେ ଗୋଟେ ଏମିତି ଯାଆ ଦେବୁ ଯେ ମୋ ମନ ବୁଝିପାରୁଥିବ। ମୋ ଉପରେ ସେ ଦେଖିବା ଜରୁରତ ନାହିଁ, ମୋ ଭିତରଟାକୁ ବୁଝିପାରୁଥିବ। ପ୍ରତ୍ୟେକଟି ମୋର ରାଗିବା ପଛରେ ହଁ, ଦେଖିକି ସେ ଦେଇଛି।
ଦେଇଛି ଆଉ।
ଆଉ ତ ରାଗିବା ପଛରେ ସେ ବୁଝିପାରୁଥିବ କି ନାନୀ ମୋତେ କାହିଁକି ରାଗିଲେ ବୋଲି। ତାପରେ ସେଠୁ ବାହାଘର ପାଇଁ ସମସ୍ତେ ଆଗେଇଲେ। ଆଉ ସବୁଠୁ ମଜା କଥା ହେଲା, ଫଟୋ ମୁଁ ଦେଖିଲି, ମୁଁ କହିଲି ହଉ ଠିକ୍ ଅଛି, ତାଙ୍କର ଯଦି ଇଚ୍ଛା ହେଉଛି ସମସ୍ତେ କରନ୍ତୁ, ଆଉ ମୁଁ କ'ଣ ମନା କରିବି? କାହିଁକିନା ମୁଁ ଟିକେ ପଛଘୁଞ୍ଚା ଦେଉଥିଲି ଏଇଥିପାଇଁ, ମୁଁ କହିଲି ଅନି ଭାଇ ଆଉ ଟିକେ ମ୍ୟାଚୁଅର୍ଡ଼ ହଉ, ତାକି ମୁଁ ଯେମିତି ଝିଅ, ମୋ ହଜବେଣ୍ଡ ସବୁ ଦେଲା ପରେ ବି ମୋର ଟିକେ ୱିଶ୍ ଥାଏ, ମୁଁ ଆଉ କିଛି ବେଟର୍ ଦିଅନ୍ତୁ, ଆଉ କିଛି ବେଟର୍ ଦିଅନ୍ତୁ। ତ ସିଏ ବି ସେମିତି, ମୁଁ ସବୁବେଳେ ମୋ ଜାଗାରେ ଅନ୍ୟ ଜଣଙ୍କୁ ରଖିକି ଭାବେ, ଯେଉଁଟାକି ମୋତେ ବେଶୀ ଭୁଲ ବୁଝିପାରନ୍ତି, ଭୁଲ ବୁଝନ୍ତି ଲୋକ। ତାପରେ ଅନି ଭାଇ ଯେତେବେଳେ ବାହାରିଲା ଯିବା ପାଇଁ ଝିଅ ଦେଖିବା ପାଇଁ, ତାକୁ ମୁଁ ନିଜେ ତା ମୁଣ୍ଡ କୁଣ୍ଡେଇ ଦେଲି, ତାକୁ କ୍ରିମ୍ ପାଉଡ଼ର ଲଗେଇଦେଲି, ତା ନିଜ ପ୍ୟାଣ୍ଟ ପିନ୍ଧେଇଦେଲି। ତୁଚ୍ଛାକୁ ତ ଦେଖିଥିବେ ହାତୀ ସମାନ ହେଇଛି। ତାକୁ ବେଲ୍ଟ ବି ଲଗେଇ ପାରୁନି, ବେଲ୍ଟ
ବି ସେ ଲଗେଇ ପାରୁନାହାନ୍ତି।
ବେଲ୍ଟ ଲଗେଇ ପାରୁନି। ବେଲ୍ଟର ହୋଲ୍ ଗୋଟେ ଆଡ଼େ, ଗୋଳଉଛି ଗୋଟେ ଆଡ଼େ, କହୁଛି ହଉନି, ଢିଲା ହେଉଛି। ମୁଁ କହିଲି ରହ, ହବ। ମୁଁ ତାକୁ ପିନ୍ଧେଇଦେଲି ଆଉ ଗଲା, ମୁଣ୍ଡ କୁଣ୍ଡେଇ ଦେଲି। ପକେଟରେ ହାତ ପୁରେଇ ଏମିତି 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 ହେଲା ମିରର ଆଗରେ ଖାଲି ଦେଖୁଥାଏ ଏମିତି ଏମିତି। ଯେହେତୁ ଫାର୍ଷ୍ଟ ଟାଇମ୍ ଝିଅ ଦେଖିବାକୁ ମାନେ ତା ଏକ୍ସାଇଟମେଣ୍ଟ ଆପଣମାନେ ବୁଝିପାରୁଥିବେ। ତାପରେ ହଁ, ବାହାଘର ଯେତେବେଳେ ଫଟୋ ଆସିଲା, ମୁଁ କହିଲି, ଆରେ ବାହାଘର ହବଟି ନା? ହୁଁ। ମୁଁ କହିଲି, ବାହାଘର ହବଟି ନା? ହୁଁ। ମୁଁ କହିଲି, ବାହା ହବ, ଆଚ୍ଛା, ସ୍ତ୍ରୀକି ଚଳେଇ ପାରିବ ନା? ଜୀବନ କ'ଣ ଜାଣିନ? ଜୀବନ ସାଥୀ କେମିତି କରିବ ନା? ମୁଁ କ'ଣ କରିବି, ମୋ ନନା ଅଛି, ମୋ ନନା ଅଛି, ମୋ ନନା ବୁଝିବ। ତ ଏମିତି କହିଲା। କହିଲା ପରେ ମୁଁ ତାକୁ ସବୁ ପିନ୍ଧା ପିନ୍ଧି କରିଦେଲି, ତାଠି ବଡ଼ି ସ୍ପ୍ରେ ମାରିଲି, ଗଲା। ତ ଗଲା ପରେ ଯିବା ପୂର୍ବରୁ ତାକୁ ଯାଉଥିଲା, ତାକୁ ଦାଣ୍ଡ ଦୁଆରେ ତାକୁ ଠିଆ ହେଇକି କହିଲି, ମୁଁ ଅନି, ଶ୍ୱଶୁର ଘର ନା, ତମେ ପ୍ରଥମ ଥର ଜ୍ୱାଇଁ ଯାଉଛ, ତ ସିଏ କେତେ କ'ଣ ଖାଇବାକୁ ଦେଇଥିବେ। ତ ପ୍ଲେଟ୍ରେ ଆମର ଦିଅନ୍ତି ନା ସବୁ ସଜେଇକି ଖାଇବା ପାଇଁ। ଏ ଟୋକା, ତୁ ହାଉଁ ହାଉଁ କିନି ଖାଇବୁନୁ, ତୋ ଇମ୍ପ୍ରେସନ୍ ଖରାପ ହେଇଯିବ। କିଏ ଖାଉଛି ମ? ମୁଁ ଖାଲି ଗୋଟେ ଗୋଲାପଜାମୁନ ଖାଇବି ନା, ମୁଁ ଆଉ କିଛି ଖାଇବିନି। ମୁଁ କ'ଣ ଛେନା ମିଠା ହେରିକା ଖାଉଛି, ତାଙ୍କର ଛେନା ମିଠା ଆଣିଥିବେ। ହସି ହସି ମୋ ପେଟ ପୀଡ଼ା। ମୁଁ କହିଲି, ବରା ଆଳୁଚପ ଜମା ବି ଛୁଇଁବୁନୁ, ସେ ସିଙ୍ଗଡ଼ା ଫିଙ୍ଗଡ଼ା, କାହିଁକି ନା ଇଏ ସବୁ ସେ ଜିନିଷ ଖାଇବାକୁ ଭଲ ପାଏ ନା। ତାକୁ ଯଦି ନ ବୁଝେଇକି ଛାଡ଼ିବି, ଇଏ ସବୁ ଖାଇଦେବ, ଖାଇଦେବ ମାନେ ଯାହାହେଲେ ଆପଣମାନେ ବୁଝିପାରୁଥିବେ ଫାଷ୍ଟ ଇମ୍ପ୍ରେସନ୍। ଆଉ ସ୍ପେଶାଲି ରଶ୍ମିତା ଅଛି, ରଶ୍ମିତା ମଲା, ଏ ଟୋକାଟି କ'ଣ ଆସୁ ଆସୁ ଖାଇସାରିଲାଣି। ତାପରେ କିନ୍ତୁ ସତ କଥା, ସେ କଥା ମାନିକି ଯାଇକି ଚେୟାର ଉପରେ ଏମିତି ବସିଲା। ତ ତାର ଆକ୍ଟିଭିଟି କେମିତି ଥିଲା, ମୁଁ ଜଣେ ତାଙ୍କ ସାଥିରେ ଯାଇଥିଲି, ମୁଁ ତାଙ୍କୁ ପଚାରିଲି। ତାପରେ ସେଠୁ ରଶ୍ମିତାକୁ କ'ଣ ପଚାରିଲେ ନା କ'ଣ ପଚାରିଲେ?
ନା କ'ଣ?
କିଏ ଅନି ପଚାରିଲା?
ହଁ।
କ'ଣ ପଚାରିଲା?
ତମ ନାଁ କ'ଣ?
ହଁ, ତାପରେ?
ମୁଁ କହିଲି, ମୋ ନାଁ ରଶ୍ମିତା ହାତର। ଆଉ କିଛି ପଚାରିନି।
ପାଠ କ'ଣ ପଢୁଛି ପଚାରିଲା?
ହଁ, କୋଉ ଯାଏଁ ପଢିଛ? ଗୋଟେ +2 ସେକେଣ୍ଡ।
ଦେଖିଲା ବେଳକୁ ନିଜେ 10th fail. ମୋ ରଶ୍ମିତା ଆକ୍ଚୁଆଲି +2 ପଢ଼ିଛି, କିନ୍ତୁ ଅନିଟା ଆମର ନା ହିନ୍ଦୀରେ ଫେଲ୍ ହେଇଛି, ଗଜ ହିନ୍ଦୀରେ ଫେଲ୍ ହେଇଛି। ଆଉ ସବୁଥିରେ ସେ ଭଲ ରେଜଲ୍ଟ କରିଥିଲା, ହିନ୍ଦୀରେ କିଛି କମ୍ ମାର୍କ ପାଇଁ ସେଟା 10th ଖରାପ କରିଥିଲା, ଯାହାଫଳରେ କି ମା ବେଶୀ ଗେଲ ବସର କରି ତାକୁ ଆଉ ଥରେ ସ୍କୋପ୍ ଦେଲେନି ପଢ଼ିବା ପାଇଁ। ଏମିତି ବି ସେ ଟିକେ ବହୁତ ମାନେ ବହୁତ ଡିମ୍ ଥାଏ ନା, ତ ସେଥିପାଇଁ ଫୋର୍ସ କରାଗଲାନି। ତାପରେ ଆକୁ ପଚାରି ସାରିଲା ପରେ ଆମର ବାହାଘର ପାଇଁ, ଭାଇ ଥାଆନ୍ତୁ, ତମେ ଆସନି, ରୁହ। ତ ବାହାଘର ପାଇଁ ଆମର ପ୍ରିପାରେସନ୍ ଚାଲିଲା। ବାହାଘର ପରେ ଚାଲିଲା ପରେ ମୁଁ ବି ରଶ୍ମିତାକୁ ଦେଖିବାକୁ ଯାଇଥିଲି। ରଶ୍ମିତା ତାକୁ ପଚାରିଛି ମୁଁ?
ନା।
କିଛି ପଚାରିନି ନା? କିଛି ପଚାରିନି, ଖାଲି କହିଲି ମେସିନ୍ ଶିଖି ଟିକେ ଆଇଥିବୁ ନା। ତ ରଶ୍ମିତାକୁ ଆକ୍ଚୁଆଲି ମେସିନ୍ ଶିଖିକି ଆସିବୁ ବୋଲି ମୁଁ କହିଲି। ତାପରେ ଇଏ ନା ଅନି ଭାଇ ସହିତ କଥା ହେଲା, କଥାବାର୍ତ୍ତା ହୁଏ। ଅନି କ'ଣ କରିବ, ଅନି ଭାଇ ଫୋନ୍ ବି ଧରୁନଥିଲା। ଇଏ ଯେତେବେଳେ ବାହାଘର ଠିକ୍ ହେଲା, ତାପରେ ଯାଇକି ଅନି ଭାଇ ଫୋନ୍ ଧରିଲା, ଗୋଟେ ଛୋଟ ଏଇ ଚିଙ୍ଗଡ଼ି ଫୋନ୍ଟେ। ଏବେ ବି ଅଛି। ସେଇ ଚିଙ୍ଗଡ଼ି ଫୋନ୍ ନେଇକି ଆମ କଷିକୋଳି ଗଛ ଆଡ଼େ ସିଆଡ଼େ କଥା ହବ। ମୁଁ କହିଲି, ତୁ ଭଲ ତ କଥା ହଉଛୁ, ନାଇଁ କ'ଣ ମ? ନା, ସେ ଖାଲି ପଚାରୁଥିଲା, ଖାଇଲଣି, ପିଇଲଣି, କ'ଣ କରୁଛ, ଆଜି ହାଟକୁ ଯାଇଥିଲ, କ'ଣ ପରିବା ଆଣିଛ?
ତ ଏମିତି ତାକୁ ଦୁଇ ଜଣ ଯାକକୁ ମୁଁ କହିଲି କି ଦୁଇ ଜଣ ଯାକ ତୁମେ କଥା ହୁଅ, ଉଭୟ ଉଭୟଙ୍କୁ ଚିହ୍ନ, ଜାଣ, ବୁଝ। ତାପରେ କଥା ହେଲା ପରେ ବାହାଘର ହେଲା। ବାହାଘର ଆକ୍ଚୁଆଲି ଭାବିଥିଲୁ ବହୁତ କମ୍ ବଜେଟ୍ରେ କରିଦେବୁ, କିନ୍ତୁ ଆମର ସବୁବେଳେ ଗୋଟେ ଫ୍ୟାମିଲିର ପ୍ଲାନିଂ ଥାଏ, ବହୁତ କମ୍ ବଜେଟ୍ରେ କରିବା ଇଚ୍ଛା ଥାଏ, କିନ୍ତୁ ହେଲା ବେଳକୁ ବହୁତ ଅଧିକରେ ହେଇଯାଏ। ବାହାଘର ବହୁତ ଧୁମଧଡ଼ାକ ଭାବେ ହେଇଥିଲା। ଆଉ ରଶ୍ମିତା ଦିଦି, ମୁଁ ରଶ୍ମିତା ଦିଦିକି ପ୍ରଥମ ଥର ସେଇ ଗୋଟେ ଥର ରାଗିଥିଲି। ବାହାଘର ହେଉଛି ପ୍ରଥମ ଜୀବନରେ ଥରେ। ଗୋଟେ ସିମ୍ପଲ୍ ଶାଢ଼ୀଟେ ପିନ୍ଧିଛି, ମୁଣ୍ଡରେ କିଛି ନାହିଁ, ବାସ୍ ମୁଁ ତାକୁ ଦେଖିକି ସେଠି ଯାଇକି ପହଞ୍ଚିଗଲି, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। ପୁଣି ମନ୍ଦିରରୁ ଲେଉଟିକି ଘରକୁ ଆସିଲି, ସବୁ ମେକଅପ୍ର ଗଜରା ଗଜରା ବି ଲଗେଇ ନଥିଲା। ତ ତାକୁ ସବୁ ଆସିକି ମୁଁ କହିଲି, ଏତେ ଲୋକ ଆସିଛନ୍ତି, ତୁ କାହିଁ ଏମିତି, ତୋତେ ଟିକେ ଭଲରେ ପିନ୍ଧେଇ ନାହାନ୍ତି, କରିନାହାନ୍ତି। ମନ ଟିକେ ଦୁଃଖ ଲାଗିଲା। ଆସିକି ପୁଣି ରିଟର୍ନ ମନ୍ଦିରରୁ ଆସିକି, ଇଭେନ୍ ମୋ ମଙ୍ଗଳସୂତ୍ର ହଜିଯାଇଛି, ଚାଉଳ ପାଇଯାଇଥିଲି ସେତେବେଳକୁ ମଙ୍ଗଳସୂତ୍ର ନା ଚାଉଳ ଆଞ୍ଜୁଳି। ଯେତେବେଳେ ଅନି ଭାଇ ଖାଇବାକୁ ଯିବା ପୂର୍ବରୁ ମୋ ମଙ୍ଗଳସୂତ୍ର ହଜିଗଲା। ମୋତେ ନା ଚାଉଳ ଆଞ୍ଜୁଳି ଖାଇବି, ବାହାଘର ବରଯାତ୍ରୀ ଯାଉଛନ୍ତି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ମୋତେ ଖୋଜୁଛନ୍ତି, କିନ୍ତୁ ମୋ ମାଇଣ୍ଡ ସେଥିରେ ଜମା ନାହିଁ। ମୋ ମାଇଣ୍ଡ କେବଳ ମୋ ମଙ୍ଗଳସୂତ୍ର ପାଖେ ଥାଏ। ତାପରେ କିଛି ସମୟ ପରେ ମଙ୍ଗଳସୂତ୍ର ପାଇଲା ବେଳକୁ ଆଉ ସେ ମଜାମସ୍ତି ଅଛି ନା ସବୁ ସରିଲାଣି, ସମସ୍ତେ ମଜାମସ୍ତି କରିକି। ଆଉ ସ୍ପେଶାଲି ବେଶୀ ମଜା ତ ମୋ ନଣନ୍ଦ କରିଥିଲା। ବୋଧ ହୁଏ ସବୁଠୁ ହାଇଏଷ୍ଟ ମେକଅପ୍ ସିଏ ନେଇଥିଲା, ହାଇଏଷ୍ଟ ଦାମିକିଆ। ଆମେ ଭାବୁଥିଲୁ ଯେମିତି ତାର ମ୍ୟାରେଜ ହେଉଛି, ପୁରା ନାଚି ଧୂଳି କରି ଗାଁ ପୁରା ଧୁଲଧାଲ କରିଥାନ୍ତି। ମନିର ବାହାଘର ଏତିକି ବଢ଼ିଆ ଭାବରେ ବନା ହେଇଥିଲା। ଆଉ ତାପରେ ସେଠୁ ପୁଣି ଫେରିକି ଆସିକି ମନ୍ଦିର ରଶ୍ମିତାକୁ ଯାଇକି ଆଉ ଥରେ ମେକଅପ୍ ଗେଟଅପ୍ କଲି। ସେଇଠି ମୋ ଛାତିରେ ମାନେ ଗୋଟେ କୋହ ଆସିଥିଲା। ସେଇଠି ମୁଁ ମୋ ମାଆକୁ ଜଣେଇଥିଲି, କାହିଁକିନା ରାମଚଣ୍ଡୀ ମନ୍ଦିରରେ ବାହାଘର ହେଇଥିଲା। ତ ସମସ୍ତେ ଅଲଗା ଅଲଗା ଜାଗାରେ କହୁଥିଲେ କରିବା ପାଇଁ। ମୁଁ କହିଲି ନା, ମୁଁ ଅନି କ'ଣ ଗୋଟେ ନୂଆ ସଂସାର କରିବା ପାଇଁ ଯାଉଛି, ମୁଁ ଗୋଟେ ଦୁଇ ଭଉଣୀ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଯାଉଛି। ଆଉ ସେଇଠି ତାର କିଛି ନା କିଛି ଏମିତି ବିହେଭ୍ ଥିଲା ରଶ୍ମିତାର, ଯେଉଁଟାକି ମୋତେ ବେଶୀ ଇମ୍ପ୍ରେସ୍ କଲା ଆଉ ତାକୁ ବେଶୀ ଭଲ ପାଇଲି। କେବେ ବି ତାକୁ ଯାହା ଦୃଷ୍ଟିରେ ଦେଖିବି ସେଇଟା ଚାହିଁଲି। ମୁଁ ସବୁବେଳେ ଚାହିଁଲି କି ମୁଁ ଆଉ ରଶ୍ମିତା ସ୍ପେଶାଲି, ସିଏ ହଜବେଣ୍ଡ ୱାଇଫ୍ କ'ଣ ହେବେ ମୁଁ ଜାଣିନି, କିନ୍ତୁ ମୁଁ ଆଉ ରଶ୍ମିତା ଯେପର୍ଯ୍ୟନ୍ତ ମୁଁ ଅଛି, ମୁଁ ରଶ୍ମିତା ଦେହରେ ଆଞ୍ଚ ଆସିବାକୁ କେବେ ବି ଦେବିନି। ବାହାଘର ହେଲା, ବାହାଘର ସେଠି ସଜବାଜ ତାକୁ ଆଉ ଥରେ କଲୁ। ତାପରେ ସେଠି ବାହାଘର ହେଲା, ଭୋଜି ବି ବହୁତ ବଢ଼ିଆ ହେଇଥିଲା। ଆଉ ସବୁଠୁ ମାନେ ବେଷ୍ଟ ଥିଲା କି ମୋ ଅନି ପୁରା ପୁରା ରାଜକୁମାର ଭଳିଆ ଦେଖାଯାଉଥିଲା, ପୁରା ମାନେ ପୁରା ଡିଫରେଣ୍ଟ ଲୁକ୍। ହଁ, ଫଟୋ ବି ଅଛି, ତା ଫଟୋ ବି ଆପଣମାନଙ୍କୁ ସେୟାର କରିବି। ତ ସବୁଠୁ ସୁନ୍ଦର ଦେଖାଯାଉଥିଲା। ତାପରେ ବାହାଘରଟା ଆମେ 10 ମିନିଟ୍ରେ ସରିଗଲା। ତ ଭାଇନା ଥିଲେ ଥିଲେ ମାନେ ଏତେ ସେଦିନ ବାହାଘର ଭାଇନାଙ୍କର ଥାଏ, ତ ଭାଇନା ଥିଲେ ଥିଲେ ଖଇ ଗୁଡ଼ାକ ସବୁ କ'ଣ କଲେ, ନିଆଁରେ ଢାଳିଦେଲେ। ଢାଳିଦେଲେ। ରଶ୍ମିତା କହିଲା, ନାନୀ, ବାହାଘର କ'ଣ 10 ମିନିଟ୍ରେ ସରିଗଲା? ମୁଁ କହିଲି, କେତେ ସମୟ ଆଉ ବାହା ହେଇଥାନ୍ତୁ କି ତୁ? ବାହା ହେବା କଥା ବାହା ହେଲା, ବାହାଘର ତ ହଉନ, ବାହାଘର ତ ହେଇଗଲା ନା। ତ ତାପରେ ବାହାଘର ସରିଲା। ବାହାଘର ସରିଲା ପରେ ତ ଯେତେବେଳେ ଅନି ଆମର ଦଶ ମଙ୍ଗଳା କଥାକୁ ଆସିବା ଭାରି, 10 ଦିନ ଗଲା ଦଶ ମଙ୍ଗଳା। ଆପଣମାନେ ବିଲିଭ୍ କରିବେନି, ରଶ୍ମିତା, ତମେ କ'ଣ କରିଥିଲ ଖାଇବାକୁ? ଚିକେନ୍ ହେଇଥିଲା ନା? ତ ଜୁଆଇଁ ଯାଇଛନ୍ତି ପ୍ରଥମ ଥର। ହଁ, ଭାଇନା ଯାଇଥିଲେ। ହଁ, ସେଥର ଖାଇନି। ଆଉ କୋଉ ଥର ତ ଖାଇଲା ପୁରା ହଁ ହେଇକି ଶଳା ମାନଙ୍କୁ ବି ଡାକିଲାନି। ତ ଅନି ଭାଇ ଦଶ ମଙ୍ଗଳା ଦିନ ଆକ୍ଚୁଆଲି ଭାଇ ହେରିକା ଯାଇଥିଲେ ବୋଲି ମାନେ ତାର ଇଚ୍ଛା, ମୋତେ ତା ମୁହଁ ଦେଖି, ମୁଁ ବି ଯାଇଥିଲି, ତ ମୁଁ ତା ମୁହଁ ଦେଖି ଜାଣିପାରୁଥାଏ, ମା, ଏ ଛୁଆଟି ଖାଇବ, କିନ୍ତୁ ଖାଲି ଆମ ଡରରେ ଖାଉନି, ଖାଇବ ମାନେ ଆଉ ଆଉ। ତ ଏବେ ବି ସେ ତା ଶ୍ୱଶୁର ଘରକୁ ଗଲେ ନା, ସିଏ କାହାକୁ ଡାକେନି।
କିଏ ଥିବ ପାଖରେ ଡାକେ।
ପଦଟେ, ସେଟା ପୁଣି ଗୋଟେ ପଦ ଡକା ହବ, ତାପରେ ଆଉ ଜମା ଡକା ହବନି। ସିଏ ଖା, ତମେ ଖାଇଲେ ଖାଉନ, ମୁଁ ଖାଇବି। ତ ତାର ଏମିତି ସବୁ କିଛି ମାନେ ନେଚର ଥାଏ, ଯେଉଁଟା ହସି ହସି ଆପଣମାନେ ପେଟ ପୀଡ଼ା କରିଦେବ। ଆଉ ହଁ, ରଶ୍ମିତାର ଗୋଟେ ପଦ କଥା ଯେଉଁଟାକି ମୋତେ ବେଶୀ କଷ୍ଟ ଦେଇଥିଲା, ସେଟା ହେଲା ବାହାଘର ପରେ କ'ଣ ତ ଯେଉଁଟା ଆକ୍ଚୁଆଲି ବାହାଘର ତାର 4-5 ଦିନ ହେଇଛି। 4-5 ଦିନ ହେଇଛି। ତ ଆଉ ତ ରଶ୍ମିତାକୁ ସେତେବେଳକୁ ମୁଁ ରୋଷେଇ ଘରକୁ ତାକୁ ଛାଡ଼ି ନଥାଏ, ମୁଁ ନିଜେ ସବୁ ରୋଷେଇବାସ ପ୍ରାୟ 2 ମନ୍ଥ ଯାଏଁ କରିଛି। ତ ରଶ୍ମିତାକୁ ଅନିକି ଡାକିଲି, ମୁଁ କହିଲି, ଅନି, ରଶ୍ମିତାକୁ କହୁନ ଆସିବ ଖାଇବ। କ'ଣ ହେଲା? ତ ରଶ୍ମିତାକୁ କହୁନ ଆସିବ ଖାଇବ। କିନ୍ତୁ ରଶ୍ମିତାର କ'ଣ ସେଦିନ ମୁଡ୍ ଥିଲା ମୁଁ ଜାଣିନି ଯେ 4-5 ଦିନ ତା ବାହାଘର ହେଇଛି, ହଠାତ୍ କହିଲା ମୁଁ ଖାଇବିନି। ଅନି କହିଲା, ଯାଉନ, ଭାଉଜ ଡାକିକି ବସିଛି ଖାଇବ ବୋଲି ନା, ନହେଲେ ତମେ ନ ଖାଇଲେ ସେ ଖାଇବନି। ଅନି କହିଲା ରଶ୍ମିତାକୁ। ରଶ୍ମିତା ସେଠି ହଠାତ୍ ହେଇ କହିଲା, ନ ଖାଆନ୍ତୁ, ମୋର କ'ଣ ହେଲା, ମୁଁ ତ ଖାଇବିନି। ତ ସେଇଟା ମୁଁ ନିଜ କାନରେ ଶୁଣି ଯେଉଁଟା ମୋତେ ବେଶୀ କଷ୍ଟ ଦେଲା। ମୁଁ ଦାଣ୍ଡ ପଟ ଯାଇକି ବାରଣ୍ଡାରେ ଭୋ ଭୋ ହେଇକି କାନ୍ଦିଲି। ମୁଁ କହିଲି, କ'ଣ ମୋତେ ବୁଝିପାରିବନି କି? ତାପରେ ସେଠୁ ସିଏ ଆଉ ରାତି ସାରା ଶୋଇନି। ମୁଁ ବି ସେଦିନ ଆଉ ଖାଇଲିନି, ଭଲ ଲାଗିଲାନି ତାର ଏଇ ପଦେ କଥା ଶୁଣିକି। ମୁଁ କହିଲି, ଆଚ୍ଛା, ମୋର ଚାରିପାଖି ଅଛନ୍ତି ଯେତେ ଲୋକ, ସେ ଯାହା ଚାହୁଁଛନ୍ତି ବୋଧହୁଏ ମୋ ସହିତ ସେମିତି କିଛି କରିବ। କିନ୍ତୁ ସିଏ ଆଉ ରାତି ସାରା ଶୋଇନି। 4ଟା ରାତିରେ ଉଠିକି ପାହାଞ୍ଚରେ ବସିଲା, ପାହାଞ୍ଚରେ ବସିଗଲା, ନାନୀ ମୋତେ କ୍ଷମା କରିଦିଅ, ମୁଁ ଏମିତି ଆଉ କେବେ କହିବିନି, ଏମିତି କହିଦେଲି। ତ ସେଇଟା ହିଁ ତାର ସେଇ କଥାଟା ମୋତେ ବେଶୀ କଷ୍ଟ ଦେଇଥିଲା। ତା ପରଠାରୁ ଆମ ଦୁଇ ଜଣଙ୍କ ରିଲେସନ୍ କେବେ ବି ସେମିତି କଜିଆ ଝଗଡ଼ା କିଛି ନାହିଁ କି ସାନ ଭଉଣୀ ହିସାବରେ ତାକୁ ମୁଁ ଯେକୌଣସି ପ୍ରତ୍ୟେକ କଥାରେ ଆକଟ କରେ, ସେ କେବେ ବି ମୋତେ ଓଲଟିକି ଜବାବ ଦେଇନି ଆଜି ପର୍ଯ୍ୟନ୍ତ। ସେଥିପାଇଁ କିନ୍ତୁ ବହୁତ ଲୋକ ଚାହୁଁଥିଲେ କି ନା ରଶ୍ମିତା, ବହୁତ ହଁ, ବହୁତ ଲୋକ ଚାହୁଁଥିଲେ କି ଆମ ଦୁଇ ଜଣଙ୍କ ସମ୍ପର୍କକୁ ଖରାପ କରିଦେବା ପାଇଁ।
ଏବେ ବି ଲାଗିଛନ୍ତି।
କିନ୍ତୁ ଆପଣମାନେ ସେମିତି ଠିକ୍ ଯଦି ଚାହିଁବେ କୌଣସି ଗୋଟେ ସମ୍ପର୍କକୁ ଆପଣମାନଙ୍କ ହୃଦୟରେ ଯୋଡ଼ିବା ପାଇଁ, ନିହାତି ଯୋଡ଼ି ହେଇକି ରହିବ। ଯେମିତି ତା ମୋ ସମ୍ପର୍କ, କେବେ ବି ଆମ ସମ୍ପର୍କ ଭିତରେ ମୁଁ ଭାବେନି ଏଇଟା ମୋର, ସେଇଟା ତାର, ସେଇଟା ସିଏ କେବେ ଭାବେନି ଏଇଟା ନାନୀଙ୍କର, ଏଇଟା ସେମିତି ଆମ ଭିତରେ କିଛି ନଥାଏ। ମୋର ପ୍ରତ୍ୟେକଟି ଜିନିଷ ମୁଁ ରଶ୍ମିତା, ମୋର ପ୍ରତ୍ୟେକଟି ଜିନିଷ କେଉଁଠି କ'ଣ ଅଛି ରଶ୍ମିତା ଜାଣିଥିବ, ମୁଁ କିନ୍ତୁ ତାର ଜାଣିନଥିବି, କେବେ ମୁଁ ଜାଣିବିନି ମୋର କେଉଁଠି କେଉଁ ଜିନିଷ ରହିଲା ଯେଉଁଟା ରଶ୍ମିତା ସବୁ ଜାଣିଥାଏ, କିନ୍ତୁ ମୁଁ କେବେ ତାର ଜାଣେନି। କାହିଁକିନା ମୋର ତାପରେ ବିଶ୍ୱାସ ଅଛି, କନଫିଡେନ୍ସ ଅଛି କି ମୋ ଆବସେନ୍ସରେ ବି ସେ ଘରକୁ ମୋର ମ୍ୟାନେଜ୍ କରିନେବ। ଆଉ ମୁଁ ତାକୁ ଯାହା ହିସାବରେ ଯାହା ଶିଖେଇଛି ସେ କେବେ ବି ସେଇଟାକୁ ଖରାପ କରିବନି। ଆଉ ବାକି ରହିଲା ଅନି ଭାଇ ଆଉ ତାର ସେ ରିଲେସନ୍, ବହୁତ କ୍ୟୁଟ୍ ରିଲେସନ୍ ଦୁଇ ଜଣଙ୍କର। ମୋ ଅନିଟା ଆକ୍ଚୁଆଲି ବହୁତ ମାନେ ଏତେ ଛନ୍ଦ କପଟ ଏସବୁ କିଛି ଜାଣିପାରେନି, କିନ୍ତୁ ମାଙ୍କଡ଼ ମୋତେ କିନ୍ତୁ ଶୋଧେ, ରାଗିଲା ବେଳେ ମୋତେ ଶୋଧେ, ଯାହା ମୁଁ ଆପଣମାନଙ୍କ ପାଖେ ସେୟାର କରିପାରିବିନି। ମୋତେ ଶୋଧିଲେ ମୁଁ ବି ତାକୁ ଶୋଧେ ରାଗିରେ, ତ ଶୋଧେ। ଆଉ କେବେ ବି ଭାଇ ଭାଉଜ ବୋଲି ସେ କେବେ ବି ଆମକୁ କୌଣସି କଥାରେ ଇଗ୍ନୋର କରିନି, କୌଣସି କଥାରେ ନାହିଁ।
କି ଜବାବ ସେ ଦେବେନି।
ଜବାବ ଜମା ଦେବନି, ସିଏ କ'ଣ ଇଏ କ'ଣ କେବେ। ଆଉ ଭାଇ ବି ଏମିତି ଜଣେ ଭାଇ, ତାଙ୍କର ବି ଅନି ବୋଲି ସିଏ କିଛି କହିବେନି।
ସିଏ ବି କିଛି କହିବେନି।
ଇଏ ଯାହା ବି ଭୁଲ କରୁ ସିଏ କହିବେନି, ଆଉ ପଦେ ଯୋଉଟା କହିବ ଅନି ସେଟା ମାନିଯାଏ ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ ଯଦି ଟୋକାକୁ
ସେତିକି ଇଏ ହେଲେ ସେ ଭାଇ କହିବେ, ନାହିଁ।
ହଁ, ନହେଲେ କହିବେନି। ଆଉ ମୁଁ ତାକୁ ପ୍ରତି ପାଦରେ ଆକଟେ, ମୁଁ ସବୁବେଳେ ତାକୁ ବୁଝାଏ କି ସ୍ତ୍ରୀ କ'ଣ ତୁ ବୁଝ, ସ୍ତ୍ରୀ କ'ଣ, ସ୍ତ୍ରୀ କ'ଣ ଚାହୁଁଛି, ତୋ ସ୍ୱାମୀ ତାକୁ କେତେ ଇମ୍ପ୍ରେସ୍ କରାଇ ପାରିବୁ। ତ ସବୁବେଳେ ମୁଁ ଏମିତି ବୁଝାଏ। ଆଉ ବହୁତ ଥର ତ ଇଏ ବହୁତ ଟାଇମ୍ ବିଚଳିତ ହେଇପଡ଼େ ତାର ଅନିକି ନେଇକି, ନାନୀ ମୁଁ ରହିପାରିବିନି, ଏମିତି ମୋତେ ଇଏ ହେଉଛି ପ୍ରୋବ୍ଲେମ୍। ମୁଁ ବୁଝାଏ, ମୁଁ ସଂସାର କ'ଣ ବୁଝ, ମୋ ଷ୍ଟ୍ରଗଲ୍ ଶୁଣ, କାହିଁକିନା ସିଏ ଆସିଲା ପରଠୁ ସିଏ ହିଁ ଦେଖିଛି ମୋ ଜୀବନରେ ଦୁଃଖ କ'ଣ, କଷ୍ଟ କ'ଣ। ତ କରି କରିନା ସିଏ ବି ସମ୍ପର୍କ ଗଢ଼ିବା କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ସବୁ ବୁଝିଯାଇଛି। ଆଉ ଆମ ଦୁଇ ଜଣଙ୍କ ରିଲେସନ୍ ବହୁତ ହି ଭଲ। ଆପଣମାନେ କେହି ବି ଏଥିରେ କିଛି ଇସ୍ୟୁ ବାହାର କରନ୍ତୁନି ଯେଉଁମାନେ କରୁଛନ୍ତି। ଆଉ ଅନି ଭାଇ ରଶ୍ମିତା ଦିଦିର ସେ ରିଲେସନ୍ ବି ବହୁତ ଭଲ।
ଇସ୍ୟୁ ବାହାର କରି କରି ଆପଣମାନେ ସେଇଠି ଥିବେ।
କିନ୍ତୁ ଆମ ଦୁଇ ଜଣଙ୍କ ସମ୍ପର୍କ ଏମିତି ସୁମଧୁର ହେଇକି ଥିବ, ସବୁବେଳେ ଥାଉ। ଆମମାନଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ। ଆଉ ଆପଣମାନଙ୍କୁ ଅନି ଭାଇ ଆଉ ରଶ୍ମିତା ଦିଦିର ବହୁତ କଥା ତ ଅଛି, ମ୍ୟାରେଜ୍ ଷ୍ଟୋରି କହିଲେ ସରିବନି, କିନ୍ତୁ ବହୁତ ଲଙ୍ଗ୍ ହେଇଯିବ। ବାକି ଏଇ ଷ୍ଟୋରି ହିସାବରେ ମୁଁ ବୁଝାଇ ଦେବା ପାଇଁ ଚାହୁଁଥିଲି କି ମୋତେ ଲୋକମାନେ କ'ଣ ଭାବିଥିଲେ କି ମୁଁ ମୋର ଯାଆକୁ ଚଳାଇ ଦେବିନି, ଯେଉଁଟାକି ଟୋଟାଲ୍ ପୁରା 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 ମିଛରେ।
ସିଏ ବି ସେଇଟା ଚଳନ୍ତିନି ନା। ଏମିତି କହିଲେ ଟିକେ
ଏମିତି କହିଲେ ଟିକେ ସେମିତି ହବ। ଆଉ ତ ଯାହା ବି ତୁ ଏମିତି ସବୁବେଳେ ହସୁଥା, ମୁଁ ତତେ ଏମିତି ସବୁବେଳେ ମୁଁ ହସଉଥାଏ। ତ thank you so much. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାହେବି। ରହୁଛି, ନମସ୍କାର। ବହୁତ ଜଲ୍ଦି ଆପଣମାନଙ୍କୁ ବ୍ଲଗ୍ ଦବ ସିଏ, ଆପଣମାନଙ୍କୁ କ'ଣ କ'ଣ କଥା କହିବ ଆପଣମାନେ କମେଣ୍ଟରେ ତାକୁ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ, ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖା।